ଆଜି ଆମର କ'ଣ ରୋଷେଇ ହେଉଛି ଯାଇକିରି ଦେଖିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କ'ଣ ରୋଷେଇ ଚାଲିଛି। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ରୋଷେଇ ହେଉଛି, ଆପଣମାନେ ଦେଖିବେ ଚୁପଚାପ।
ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ ଆପଣମାନଙ୍କୁ ଦେଖୁଛି ଗୋଟେ ସୁନ୍ଦର ଭିଡିଓ। ଆପଣମାନେ କଣ କରୁଛନ୍ତି ମୁଁ ତ ଜାଣିନି। ଆମେ ଏବେ ରୋଷେଇ ପାଇଁ ଆମର ଯୋଜନା ଚାଲିଛି। ଏବେ ଘରେ ପଚାରିବା କଣ କଣ ସବୁ ରୋଷେଇ ହବ। ରୋଷେଇ କଣ ହବ ଆମର?
ସଜନା ଛୁଇଁ ଆଳୁ ଟମାଟର ଆଉ ବାଇଗଣ ତରକାରୀ ହବ, ଝୁଡଙ୍ଗ ଛୁଇଁ ଆଳୁ ଭଜା ହବ। ଆଉ ଇଏ ଶିବୁ ସୋନାଲି ସବୁ ଘର ପରିବାର ଖାଇବେ। ଇଏ ପକୁଡି ହବ, ମାନେ ଚିପ୍ସ, ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ ହବ, ଆମ ଶିବୁ ସୋନାଲି ହେରିକା ଖାଇବେ। ଆଉ ଆମର
ଆଉ ଯାଅ ତମେ ମଟନ ଫଟନ ଟିକେ ଆଣିବ, ନହେଲେ ମଟନ ହଉ ଚିକେନ ହଉ ଯାହା ଆଣିବ, ଯାହା ମିଳିବ, ମଟନ ଚିକେନ ମାଛ ଯାହା ମିଳିବ ତମେ ଟିକେ ଆଣିବ, ରୋଷେଇ କରିବା। ଆଜି ବୁଧବାର ଅଛି ତ। ଆଉ ରୋଷେଇ କରିବା ଆଜି।
ଆଉ ଇଏ ଯୋଉ ସାଧା ଜିନିଷ ହବ, କାର୍ତ୍ତିକ ପୂର୍ଣ୍ଣିମା ଟା ଚାଲିଛି, ବୋଉ ହେରିକା ଖାଇବେ।
ଆଉ ସାଧା ଜିନିଷ ବୋଉ ଖାଇବେନି, ବୋଉ ଖାଇବେନି ଆଇଁଷ, ଆଉ ଯାହା ବି ହେଲେ ସାଧା ହବ ତ। ଆଉ ଆମ ପାଇଁ ଟିକେ ଆଇଁଷ ଆଣିବ, ଆମେ ସବୁ ଖାଇବା ଆଉ।
ସାଧା ଆଉ ଆଇଁଷ ଟିକେ ହବ ବୁଧବାର ଟା। ଆମେ ନହେଲେ ଖାଇବୁନି, ପିଲା ଖାଇବାକୁ ଅସୁବିଧା ହବ।
ଏ ପିଲା ତ ରାଜି ହେବେନି ସାଧା ଖାଇବା ପାଇଁ ନା। ଝିଅ ତ ଏଇ ସଜନା ଛୁଇଁ ଖାଇବାକୁ ମନା କଲାଣି, ଖାଇବନି ବୋଲିକି।
ଆଉ ଇଏ ଏବେ ରୋଷେଇ କଣ ବସିଛି ଫେରେ?
ଏଇଟା ସଜନା ଛୁଇଁ ଆଳୁ ଟମାଟର ବାଇଗଣ ଯୋଉ ତରକାରୀ ହବ, ସେଇଟା ବସେଇଛି।
ଆଚ୍ଛା।
ସେଇଟା ବସେଇଛି, ସେଇଟା ହେଇଗଲେ ତାପରେ ସେଇଠି ଚିପ୍ସ କରିଦେବି, ପିଲା ଖାଇବେ। ତାପରେ ସେଇଠି ଝୁଡଙ୍ଗ ଛୁଇଁ ଆଳୁ ଭାଜିବି ଆଉ।
ଏଇଟା ଆମର ହେଇ ଶାଳ ଗଛ, ଏଇଟା ଶାଳ ଗଛଟା।
ତୁ ଖାଇବୁନି?
କଣ ଏମିତି ସିଧା ଉଠିବା କଥା କଣ ଏମିତି ହେଇଗଲା?
ଆଚ୍ଛା, ତୋର ଇଚ୍ଛା ଅଛି ସିଆଡକୁ ଯିବା ନାଇଁ, ତୁ ଏଠି ମିଛରେ।
ଏ ଶାଳ ଗଛଟା ସିଧା ରହିବା କଥା କଣ ବଙ୍କା ହେଇଗଲା କଣ ଏମିତି? ସିଧା ହେଲା ନା, ଇଏ ବଙ୍କା କଣ ପାଇଁ ହେଇଗଲା କେଜାଣି? ସିଧା ଉଠିବା କଥା ବଙ୍କା ହେଇଗଲା ଇଏ। କଣ କରିବୁ କହ? ଗଛ ଆମର ଏଟା ହେଇ ଆମ୍ବ ଗଛ। ଇଏ ଆମ୍ବ ଗଛ ଏ ବର୍ଷ ଫଳିବ, ଏ ବର୍ଷ ଫଳିବ ଏ ଆମ୍ବ ଗଛ। ଡାଳ ଫାଳ ହାଣିବାକୁ ପଡିବ। ହେଇ ଆମର ବାହାରି ସାରିଲେଣି ସବୁ, ଯିବେ ଏବେ ଛକକୁ।
ଏବେ ବାବା ଛକକୁ ବାହାରିଛି ଖାଇବାକୁ ଯିବ, କହୁଛି ମୁଁ ଖାଇବିନି, ଘରେ ଖାଇବିନି, ତୁ କରନା, ମୁଁ ଯାଉଛି ଛକକୁ ଖାଇବାକୁ।
ଛକକୁ ଯିବ ଖାଇବାକୁ? ଆଉ ଯାଉ ଛକକୁ ତାର ଖାଇବ ଆଉ।
କହୁଛି ମୁଁ ଛକକୁ ଯିବି ଖାଇବା ନାଗି, ଆଉ କଣ କରିବି?
ଆଉ ଯାଉ ଯାଉ, ଯା ଖାଇଦେଇ ଆସିବ ଯାଉ ନହେଲେ। ଆମର ଚାଲ ଆସିବା ଯିବା ଇଏ କରିବା।
ଆଜି ମୁଁ ଛକକୁ ଯାଉନୁ।
ଯାଅ ଛକକୁ ଯିବୁ ଯା।
ଛକରେ ଖାଇଦେଇକି ଆସିବୁ ଯା, କଣ ତୋର ଖାଇବା କଥା ଖାଇଦେଇକି।
ଦେଖନ୍ତୁ, ଘରେ ଖାଉନାହାନ୍ତି, ସବୁବେଳେ ଛକକୁ ଯିବେ ଖାଇବାକୁ। ଏଇଭଳିଆ କରୁଛନ୍ତି, ଆଉ କଣ କରିବା?
ସାଇକେଲ ନେଇକି ପଳେଇବୁ।
ସାଇକେଲ ନେଇଯିବ ନା ଗାଡି ନେଇଯିବ? ହଉ ଯାହା କରୁଛୁ କରେ। ହୁଁ।